ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ଥରେ ଆମ ଘରେ ବହୁତ ସାରା ଗେଷ୍ଟ ଆସିଛନ୍ତି ମୋ ପାଇଁ ଖାଇବା ପିଇବା ନେଇକି। ଦେଖିବା କ'ଣ ସବୁ ଆଣିଛନ୍ତି ଆଉ କ'ଣ କେମିତି ଆଜିର ଆରେଞ୍ଜମେଣ୍ଟ ରହୁଛି। ପୁଣି ଆଜି ଆମର ଆଉ ଗୋଟେ ଯେମିତି ମଟନ୍ ଭୋଜି, ମାଛ ତାର ଚାଲିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଆକ୍ଚୁଆଲି ସବୁଦିନ କିଏ ନା କେହି କିଛି ବି ଖାଇବା ନେଇକି ଆସୁଥିଲେ, ଆଉ ସବୁଦିନର ଭିଡ଼ିଓ କରିକି ଏଇ ସମୟରେ ଦେବା ସମ୍ଭବ ନୁହଁ। ତେଣୁକରି ମୁଁ ଗୋଟେ ଭିଡ଼ିଓରେ ସମସ୍ତଙ୍କର ଦେଖେଇଦେବି, ସମସ୍ତେ କିଏ କିଏ କ'ଣ ସବୁ ନେଇକି ଆସିଥିଲେ। ପ୍ରତିଦିନ ଆମର କିଛି ନା କିଛି ଗୋଟେ ଚାଲିଥିଲା। ନନଭେଜ୍ ବାରରେ ନନଭେଜ୍ ନେଇକି ଆସୁଥିଲେ, ସାଧା ବାରରେ ସାଧା ଯିଏ ନେଇକି ଆସିବା କଥା ସେ ନେଇକି ଆସୁଥିଲେ। ତ ଏଇଭଳିଆ ହେଇକି ଚାଲିଥିଲା ଆମର ପୁରା ଟୋଟାଲ୍ ଗୋଟେ 15 ଦିନ ଭଳିଆ। ତ ଗୋଟେ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। ଏଇଠି ମାଇଁ, ବୋଉ ଆଉ ଦେଇ ବସିଛନ୍ତି। ମାଇଁ ମୋତେ ଖୁଆଇ ଦେଉଛନ୍ତି। କ'ଣ କେତେ ବାଟ ଗଲା?
କରୁଛ?
କେତେ ବାଟ ଗଲା କ'ଣ ଦେଖାଅ ଟିକେ।
ବାଟ ଭୁବନେଶ୍ୱରରେ ପହଞ୍ଚି।
ମଟନ୍, ଓହୋ।
ଏଟା ଗାଁର ମଟନ।
ଲଞ୍ଚରେ ଆମର ବନିଥିଲା ମଟନ୍, ଯେଉଁଟାକି ମୋ ପିଇସି ଶାଶୁ ନେଇକି ଆସିଥିଲେ, ମଟନ୍ ଆଉ ମାଛ। ତ ମଟନ୍ ଏବେ ପ୍ରିପାରେସନ୍ ଚାଲିଛି।
ସମସ୍ତେ ବାକି ସବୁ ସେଠି ଖାଇଲେଣି, ବାକି ଆମ 2 ଜଣଙ୍କ ପାଇଁ ଏଇଠି ବଢ଼ା ହେଇଛି।
ଏଠି ମାଇଁ ଆଉ ଦେଇ ଯେତିକି ସବୁ ଡ୍ରାଏ ଜିନିଷ ନେଇକି ଆସିଥିଲେ, ତାର ସବୁ ଖୋଲିକି ଆମେ ସବୁ ତାକୁ ରଖାରଖି କରୁଛୁ।
ଛେନାପୋଡ଼।
ଏଇଟା ଆଉ ଗୋଟେ ଦିନ ମୋର ଆଉ ଜଣେ ପିଇସିଙ୍କ ଘରୁ ସବୁ ଜିନିଷ ଆସିଥିଲା, ସେଇ ଦିନର ସକାଳ ଏଇଟା। ତାହେଲେ ଚାଲନ୍ତୁ,
ମୁଁ ଏଠି ଗାଧୋଇ ପାଧୋଇ ରେଡ଼ି ବି ହେଇଯାଇଥିଲି, ତ ଭିଡ଼ିଓଟିକୁ ଷ୍ଟାର୍ଟ ମଧ୍ୟ କରିଥିଲି। ତାହେଲେ ଚାଲନ୍ତୁ ଦେଖିବା।
ସବୁ ରେକର୍ଡିଂ ହଉଛି, ଯାହା କହୁଛି ରେକର୍ଡିଂ। ଭିଡ଼ିଓ କରୁଛୁ। ସେ ଛୋଟକୁ ଖାଇବାକୁ ଦଉନୁ।
ଧଳା ରସଗୋଲା ହେଲେ ସେ ଓବରା ବାଲା କଥା ନା ଖାଲି ଓବରା ବାଲା?
ଆମେ ଆଗେ କହିଲା 375 ନା 320 କହିଲା, ତାପରେ ଆଉ 500 ଟଙ୍କା।
ଓବରା।
ହଁ।
ତାପରେ ଏଠି ଆମେ ଚିଙ୍ଗୁଡ଼ି ଆଉ ମାଛ ଭଜା ଖାଇଥିଲୁ। ତାପରେ ଲଞ୍ଚର ପୁଣି ମଟନ୍ ହେଇଥିଲା, ମଟନ୍ ମଧ୍ୟ ଖାଇଥିଲୁ।
ରାହୁଲ କ'ଣ ସେଟିଂ ଫେଟିଂ କରୁଛୁ?
ତାପରେ ଆମେ ମଟନ୍ ଖାଇ ଖାଇ ବହୁତ ହି ବୋର୍ ହେଇଯାଇଥିଲୁ। ତ ଦେଇ କହିଲେ କି ଏଥର କଙ୍କଡ଼ା ନେଇକି ଆସିବେ। ତ ଦେଇ ଆମ ପାଇଁ କଙ୍କଡ଼ା ନେଇକି ଆସିଥିଲେ। ଆଉ ମୋର ବି ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ ଥିଲା କଙ୍କଡ଼ା ଖାଇବାର।
ଫଟା ସବୁ ଇଏ ଗୁରା ଯେତିକି।
ସକାଳ ପାଇଁ ଆମର ହେଇଥିଲା ଚୁନା ମାଛର ଫ୍ରାଏ। ପଖାଳ ସାଙ୍ଗକୁ ଚୁନା ମାଛ ଫ୍ରାଏ ଆଉ ଚୁନା ମାଛର ଚଡ଼ଚଡ଼ି ବହୁତ ହି ଟେଷ୍ଟି ଲାଗୁଥିଲା।
ପଖାଳ ଭାତ।
ତାପରେ ଲଞ୍ଚ ପାଇଁ ଆମର କଙ୍କଡ଼ା ବନେଇବା ଷ୍ଟାର୍ଟ ହେଇଯାଇଥିଲା। ଏଠି ଦେଖିପାରୁଥିବେ, କଙ୍କଡ଼ା ଫ୍ରାଏ ହେବା ଚାଲିଛି।
ଏଠି କଙ୍କଡ଼ା ବି ପୁରା ରେଡ଼ି ହେଇଯାଇଥିଲା ଆଉ କଙ୍କଡ଼ା ତ ବହୁତ ହି ଟେଷ୍ଟ ଲାଗିଲା। ଆମେ ମଧ୍ୟ ବହୁତ ଏନ୍ଜୟ କଲୁ। ଏମିତି ସମସ୍ତେ କିଛି କିଛି, ସମସ୍ତେ ସବୁଦିନ କିଛି କିଛି ନେଇକି ଆସୁଥିଲେ। ତ ଏମିତି ଥିଲା ଭିଡ଼ିଓଟି କିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସେୟାର ନିହାତି କରିବେ। ଚ୍ୟାନେଲ୍ ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।